କେଉଁଠି ରହିଗଲେ ଅଭିନେତା ବାବୁସାନ୍? ଚେନ୍ନାଇ ଏୟାରପୋର୍ଟରେ ଦେଖାଦେଇଥିଲେ ବାବୁସାନ୍। ଚେନ୍ନାଇ ଏୟାରପୋର୍ଟରେ ବାବୁସାନଙ୍କୁ ଦେଖିଥିଲେ ଯାତ୍ରୀ। ଚେନ୍ନାଇରୁ ଭୁବନେଶ୍ୱର ଆସିଲା ଫ୍ଲାଇଟ୍, ହେଲେ ବାବୁସାନଙ୍କର ଦେଖା ମିଳିଲାନି। ଫଳରେ ପୁଣି ବାବୁସାନଙ୍କୁ ନେଇ ବଢ଼ିଲା ସସପେନ୍ସ। ତେବେ କେଉଁଠି ରହିଗଲେ ବାବୁସାନ୍? ବିମାନ ପହଞ୍ଚିବାର ଘଣ୍ଟାଏ ହେଲାଣି, ହେଲେ ଦେଖା ନାହାନ୍ତି ବାବୁସାନ୍।
ଚେନ୍ନାଇ ଏୟାରପୋର୍ଟରେ ତ 8ଟା ବେଳେ ଫ୍ଲାଇଟ୍ ଥିଲା। ସେ ଆସିଲେ, ମୁଁ ଦେଖିଲି ବାଟରେ ଦେଖା ହେଲା ସେଠି। ଆଉ ଏୟାରପୋର୍ଟ ଭିତରେ।
କୋଉଠି ମାନେ ବେସମେଣ୍ଟ ନା କେମିତି?
ନା, ସେ ଯେଉଁଠି ଚେକ୍ ଇନ୍ କରୁଥିଲେ।
ଆଚ୍ଛା, ଦେଖାହେଲେ ଯୋଉ ଫ୍ଲାଇଟ୍ରେ ବସିଥିଲେ ଯୋଉ ଆପଣ?
ନା, ମୁଁ ସେଇଟା ଦେଖିନି।
ଯୋଉ ଚେନ୍ନାଇ ଭୁବନେଶ୍ୱର ବାଉଣ୍ଡ ଫ୍ଲାଇଟ୍ରେ ବସିଥିଲେ ସେ?
ସେଇଟା ମୁଁ ଦେଖିନି ସେଇଟା।
ସେ ବିଶେଷ କିଛି ଜାଣିନି, କିନ୍ତୁ ଜଷ୍ଟ ଆମେ ସ୍ମୋକିଂ ଜୋନ୍ରେ ମୁଁ ସେଇଠି ଦେଖିଲି। ସ୍ମୋକିଂ ଜୋନ୍ ଥାଏ ଯେଉଁ ଏୟାରପୋର୍ଟର ଡିପାର୍ଚର ଲାଉଞ୍ଚରେ, ଚେନ୍ନାଇରେ, ଚେନ୍ନାଇ ଏୟାରପୋର୍ଟ। ମୁଁ ଦେଖିନି, ଫ୍ଲାଇଟ୍ରେ ମୁଁ ତାଙ୍କୁ ଦେଖିନି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ଏୟାରପୋର୍ଟରୁ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ଯେ ଯାହା ଆମେ ଯାତ୍ରୀଙ୍କର ଦେଖୁଥିଲେ, ପ୍ରତିକ୍ରିୟା ଦେଖୁଥିଲେ, ଯାତ୍ରୀଙ୍କ କହିବା କଥା ଯେ ଚେନ୍ନାଇ ଏୟାରପୋର୍ଟରେ ତାଙ୍କୁ ଦେଖିଥିଲେ, ବାବୁସାନଙ୍କୁ ଦେଖିଥିଲେ, କିନ୍ତୁ ବିମାନ ଭିତରେ ବାବୁସାନଙ୍କୁ ଦେଖିନଥିବା ସେମାନେ କହୁଛନ୍ତି। ତ ପ୍ରକୃତରେ ଏଠି ପ୍ରଶ୍ନ ଉଠୁଛି ଯେ ବାବୁସାନ୍ ଚେନ୍ନାଇ ଏୟାରପୋର୍ଟରେ ଦେଖାଦେଲେ, କିନ୍ତୁ ଯେଉଁ ବିମାନ ଆସିଲା, ଭୁବନେଶ୍ୱର ଆସିଲା, ସେଇ ବିମାନରେ ବାବୁସାନ୍ ଆସିଲେ କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ। କ'ଣ ଏ ବାବଦରେ ସୂଚନା ରହିଛି ନୀରଦ?
ଦେଖନ୍ତୁ, ଆଜି ସନ୍ଧ୍ୟା 8ଟା ବେଳେ ଗୋଟେ 30 ସେକେଣ୍ଡର ଭିଡ଼ିଓ ଆସି ପ୍ରତ୍ୟେକ ଯେଉଁ ରହିଛି ଗଣମାଧ୍ୟମ ସେଥିରେ ପହଞ୍ଚିଲା ଯେ ବାବୁସାନ୍ ବର୍ତ୍ତମାନ ଚେନ୍ନାଇ ଏୟାରପୋର୍ଟରେ ଅଛନ୍ତି ଏବଂ ତାଙ୍କ ସହିତ ଦୁଇ ଜଣ ବ୍ୟକ୍ତି ଅଛନ୍ତି, ଯିଏକି ସେ ଭିଡ଼ିଓରେ ଦେଖିବାକୁ ମିଳୁଥିଲେ। ଜଣେ ମହିଳା ମଧ୍ୟ ସେଠି କିଛି କହିକି ସେଇ ବାଟେ ଯାଉଥିଲେ, ତାଙ୍କର ମଧ୍ୟ ଭଏସଟା ସେଥିରେ ରେକର୍ଡ଼ିଂ ଥିଲା ସେଇ 30 ସେକେଣ୍ଡ ଭିତରେ। ତାପରେ ସମସ୍ତଙ୍କର ଆଶା ସଞ୍ଚାର ହେଲା, ଯେହେତୁ ସେ ଚେନ୍ନାଇ ଏୟାରପୋର୍ଟର ସେ ଭିଡ଼ିଓ ଥିଲା ବୋଲି ଜଣାପଡ଼ିଥିଲା ଯେ ସେ ଓଡ଼ିଶା ଆସିବେ। ତେଣୁ ଓଡ଼ିଶା ଆସିବା ପାଇଁ ଗଣମାଧ୍ୟମ ଭୁବନେଶ୍ୱର, ପ୍ରତ୍ୟେକ ଗଣମାଧ୍ୟମ ଭୁବନେଶ୍ୱର ଏୟାରପୋର୍ଟରେ ଅପେକ୍ଷା କରି ରହିଲେ 8ଟାରୁ 10ଟା ପର୍ଯ୍ୟନ୍ତ। ବର୍ତ୍ତମାନ 11ଟା ବାଜିବାକୁ ବସିଲାଣି, କିନ୍ତୁ ଏୟାରପୋର୍ଟ ଭିତରୁ କୌଣସି ପ୍ରକାର ବାବୁସାନଙ୍କର କୌଣସି ପତା ନାହିଁ ବାହାରିବା କିମ୍ବା କୌଣସି ବାଟ ଦେଇ ମଧ୍ୟ ସିଏ ବାହାରି ନାହାନ୍ତି, ଯାହା ଯେତିକି ସୂଚନା ମିଳିଛି। ତେଣୁ ବାବୁସାନ୍ ଗଲେ କୁଆଡ଼େ, କେଉଁ ଚେନ୍ନାଇରୁ ଅନ୍ୟ କୁଆଡ଼େ ଯାହା ସୂଚନା ମିଳୁଛି, ଯାହା ଆମ ସୂଚନା ଅନୁଯାୟୀ କାଲକାଟା ଯାଉଛନ୍ତି ବାବୁସାନ୍। କାଲକାଟାରୁ ବାଇ ରୋଡ଼ ବାରିପଦା ଯିବେ, ବାରିପଦାରୁ ସେ ତାପରେ ତାଙ୍କ ମୁଭମେଣ୍ଟ ବିଷୟରେ ଜଣାପଡ଼ିବ। ତେଣୁ ଯେହେତୁ ତାଙ୍କ ପ୍ରକୃତ ଯେଉଁ ଘର ବାରିପଦା, ତେଣୁ ସେ ବାଇ ରୋଡ଼ କଲିକତା ଆସିକି ବା ଯେଉଁ ବାଇ ରୋଡ଼ କଲିକତାରୁ ବାଇ ରୋଡ଼ ସେ ଯିବେ ଯେଉଁ ବାରିପଦା। ତେଣୁ ଚେନ୍ନାଇରୁ ସେ କେଉଁ ଫ୍ଲାଇଟ୍ ଧରିଲେ, କଲିକତା ଫ୍ଲାଇଟ୍ ଧରିଲେ, ମୁମ୍ବାଇ ଫ୍ଲାଇଟ୍ ଧରିଲେ କି ବାଙ୍ଗାଲୋର ଫ୍ଲାଇଟ୍ ଧରିଲେ ନା ନାଇଁ ଭୁବନେଶ୍ୱର ଆସିଲେ? ଭୁବନେଶ୍ୱରକୁ ବର୍ତ୍ତମାନ ସୁଦ୍ଧା ବହୁତ ଯେଉଁ ଗଣମାଧ୍ୟମର ପ୍ରତିନିଧିମାନେ ଏଠାରେ ଅପେକ୍ଷା କରି ରହିଛନ୍ତି ଯେ କାଳେ ବାବୁସାନ୍ ଆସିବେ, ବାହାରକୁ ବାହାରିବେ, ରହିଯାଇଥିବେ ଭିତରେ, ଭୟରେ ବାହାରୁ ନଥିବେ। କିନ୍ତୁ ସେ ଆଶା ମଧ୍ୟ ଆସ୍ତେ ଆସ୍ତେ କ୍ଷୀଣ ହେବାକୁ ବସିଲାଣି, କାରଣ ଦୀର୍ଘ ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, ବାବୁସାନ୍ ବର୍ତ୍ତମାନ ସୁଦ୍ଧା ଏୟାରପୋର୍ଟ ଭିତରୁ ବାହାରକୁ ଆସିନାହାନ୍ତି କିମ୍ବା ଆମ ସହିତ ତାଙ୍କର କୌଣସି ଦେଖା ସାକ୍ଷାତ ହୋଇନାହିଁ। କିନ୍ତୁ ଯେଉଁମାନେ ଏ ଅନ୍ୟ ଫ୍ଲାଇଟ୍ରେ ସବୁ ଆସୁଥିଲେ ଚେନ୍ନାଇରୁ, ଯେଉଁମାନେ ସେ ଫ୍ଲାଇଟ୍ରେ ଆସିଛନ୍ତି ଯାତ୍ରୀମାନେ, ସେମାନଙ୍କୁ ଯାହା ପଚାରୁଥିଲୁ ଯେ ସେମାନେ ଚେନ୍ନାଇ ଏୟାରପୋର୍ଟରେ ବାବୁସାନଙ୍କୁ ଦେଖିଥିବା ସୂଚନା ଦେଉଛନ୍ତି। କାରଣ ଯେଉଁ ରହିଛି ସିଗାରେଟ୍ ଜୋନ୍ ରହିଛି, ସେଠି ସେ ସିଗାରେଟ୍ ଟାଣୁଥିଲେ ବୋଲି ଯାହା ଜଣେ ଯାତ୍ରୀ ଆମକୁ କହିଥିଲେ। ଇଏ ବିମାନ ବନ୍ଦର ଭିତରେ ମଧ୍ୟ ତାଙ୍କୁ ଦେଖିଥିବା କିଛି ଲୋକ କହିଥିଲେ। ତେଣୁ ବିମାନ ବନ୍ଦରରେ ଆସିଛନ୍ତି କିନ୍ତୁ ଭୁବନେଶ୍ୱର ପହଞ୍ଚି ନାହାନ୍ତି। ଏହା ଭିତରେ
ନିରଦ, ଆପଣ ବର୍ତ୍ତମାନ ସେଇଠି ଏୟାରପୋର୍ଟରେ ବାବୁସାନଙ୍କୁ ଅପେକ୍ଷା କରିବେ କି? ସେମିତି କିଛି ସମ୍ଭାବନା ଆପଣ ଦେଖୁଛନ୍ତି କି, ବା ଏୟାରପୋର୍ଟ ତରଫରୁ ସେମିତି କିଛି ସୂଚନା ଆସୁଛି କି ନାହିଁ, ବାବୁସାନ୍ ଭିତରେ ଅଛନ୍ତି ବୋଲି ସେମିତି କିଛି ସୂଚନା ଆସୁଛି?
ଦେଖନ୍ତୁ, ଭିତରୁ ଯେଉଁମାନେ ଯାତ୍ରୀମାନେ ବାହାରୁଛନ୍ତି ଆମେ ସମସ୍ତଙ୍କୁ ପ୍ରାୟ ପଚାରୁଛୁ ଯେ ବାବୁସାନକୁ ଦେଖିଛନ୍ତି କି? ଯେଉଁମାନେ ଓଡ଼ିଆ ଲୋକ ଆସୁଛନ୍ତି ସେମାନେ ମନା କରୁଛନ୍ତି ବାବୁସାନ୍ ତା ଭିତରେ କାହିଁ ଆମେ ଦେଖିନୁ, ଏୟାରପୋର୍ଟ ଭିତରେ ନାହାନ୍ତି। କିନ୍ତୁ ଯଦି ସେ ଚେନ୍ନାଇରୁ ଅନ୍ୟ କେଉଁ ଫ୍ଲାଇଟ୍ ଧରି ବାଙ୍ଗାଲୋର କିମ୍ବା ଯେହେତୁ କାଲକାଟା ଫ୍ଲାଇଟ୍ ମଧ୍ୟ ରହିଛି, କାଲକାଟା ପଳାଇ ଯାଇଥାଇପାରନ୍ତି। ମୁମ୍ବାଇ ଫ୍ଲାଇଟ୍ ସେହି ସମୟରେ ରହିଛି, ମୁମ୍ବାଇ ଚାଲି ଯାଇଥାଇପାରନ୍ତି। ତେଣୁ ସନ୍ଦେହ କରାହେଉଛି ସିଏ ଓଡ଼ିଶା ନ ଆସି ଅନ୍ୟ କୌଣସି ଜାଗାକୁ ଯାଇଛନ୍ତି ଏବଂ ସେଠାରୁ ତାଙ୍କର ମେନୁ ସିଏ ତିଆରି କରିବେ ଏବଂ ସେଠି ଓଡ଼ିଶା ଆସିବେ ନା ନାହିଁ, କାଲକାଟା ଆସିକି।
ନିଶ୍ଚିତ ଭାବରେ ନିରଦ, ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ। ନିରଦ ପଟ୍ଟନାୟକ ଭୁବନେଶ୍ୱର ବିମାନ ବନ୍ଦରରୁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସୁଦ୍ଧା ବାବୁସାନଙ୍କର ଖୋଜ ଖବର ମିଳୁନି ଆମେ କହିପାରିବା, କାରଣ ସେ ଚେନ୍ନାଇ ଏୟାରପୋର୍ଟରେ ଯେଉଁ ଚିତ୍ର ଦେଖୁଛନ୍ତି ଆପଣ, ଇଏ ହେଉଛି ଚେନ୍ନାଇ ଏୟାରପୋର୍ଟର ଚିତ୍ର। ତେଣୁ ଚେନ୍ନାଇ ଏୟାରପୋର୍ଟରେ ଯେତେବେଳେ ଦେଖାଯାଇଥିଲେ, ସମସ୍ତେ ଭାବୁଥିଲେ, ଆଶା କରୁଥିଲେ ଯେ ବାବୁସାନ ଚେନ୍ନାଇରୁ ଭୁବନେଶ୍ୱର ଆସିବେ, ବିମାନରେ ଆସିବେ। କିନ୍ତୁ ଯେଉଁମାନେ ତାଙ୍କୁ ଚେନ୍ନାଇ ଏୟାରପୋର୍ଟରେ ଦେଖିଥିଲେ, ଓଡ଼ିଆ ଯାତ୍ରୀ ଯେଉଁମାନେ ଚେନ୍ନାଇରୁ ଭୁବନେଶ୍ୱର ଆସୁଥିଲେ, ସେମାନେ କିନ୍ତୁ ବାବୁସାନଙ୍କୁ ବିମାନରେ ଦେଖି ନାହାନ୍ତି, ଏକଥା ମଧ୍ୟ କହିଛନ୍ତି। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ବାବୁସାନ ଭୁବନେଶ୍ୱର ଆସିଲେ ନା, ଯଦି ଭୁବନେଶ୍ୱର ନ ଆସୁଛନ୍ତି ତାହେଲେ ଭୁବନେଶ୍ୱର କୁଆଡ଼େ ଗଲେ? ବର୍ତ୍ତମାନ ଏଇ ସସପେନ୍ସ ଲାଗି ରହିଛି।